ପ୍ରଚାର ପାଇଁ ଓଡ଼ିଶା ଆସୁଥିବା କେନ୍ଦ୍ରୀୟ ନେତା ଓ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ନବୀନ। କହିଲେ ଟୁରିଷ୍ଟ ଭଳି ଆସୁଛନ୍ତି, ନିର୍ବାଚନ ପରେ ଯିବେନି ଦେଖା, ପ୍ରଚାରରେ ବ୍ୟବହାର କରୁଛନ୍ତି ଅପମାନଜନକ ଶବ୍ଦ। ରାଉରକେଲା ସମାବେଶରେ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ ଓଡ଼ିଶାରେ 75ରୁ ଅଧିକ ବିଧାନସଭା ଆସନ ଜିତିବ ବିଜେପି ଏବଂ ଲୋକସଭାରେ 15 ଆସନ। ଚାରିଟି ପର୍ଯ୍ୟାୟ ନିର୍ବାଚନରୁ 270 ସିଟ୍ରେ ଫୁଟିବ ପଦ୍ମ। ଓଡ଼ିଶାରେ ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କର ମାରାଥନ ପ୍ରଚାର। ଭୁବନେଶ୍ୱର ସାଲିଆ ସାହିରେ ରୋଡ ଶୋ। ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ପାଇଁ ମାଗିଲେ ଭୋଟ। କହିଲେ ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶାରେ ହେବ ବିକାଶ। କଟକ ଓ ପିପିଲିରେ ବି କଲେ ଶୋଭାଯାତ୍ରା। ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ଭୟରେ ଢେଙ୍କାନାଳ ଛାଡ଼ି ସମ୍ବଲପୁର ଚାଲିଗଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ବିଜେପି ନେତାଙ୍କର ଉପରେ କହିଲେ ଯେଉଁ ରାଜ୍ୟକୁ ଯାଉଛନ୍ତି ତାକୁ ନମ୍ବର 1 କରିବେ ବୋଲି କହୁଛନ୍ତି। 19ରେ ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାତ୍ରି ଯାପନ ସହିତ ମହିଳା କାର୍ଯ୍ୟକର୍ତ୍ତାଙ୍କ ସହିତ କରିବେ ବୈଠକ। 20ରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହ ବଡ଼ଦାଣ୍ଡରେ କରିବେ ରୋଡ ଶୋ। ଅନୁଗୁଳ କଟକ ଆସି ଜନସମାବେଶକୁ ସମ୍ବୋଧିତ କରିବେ ମୋଦି। ଖଲିକୋଟ ନିର୍ବାଚନୀ ହିଂସା ଘଟଣାର ତଦନ୍ତ କରିବ ଏସ୍ଆଇଟି। 30 ଦିନ ମଧ୍ୟରେ ଦାଖଲ ହେବ ଚାର୍ଜସିଟ୍। ସାଇଣ୍ଟିଫିକ୍, ଫରେନ୍ସିକ୍ ଏବଂ ଡିଜିଟାଲ ତଥ୍ୟ ସଂଗ୍ରହ କରିବ ଟିମ୍। ଛତ୍ରପୁର ଆଇନ ଶୃଙ୍ଖଳା ଦାୟିତ୍ୱ ବୁଝିବେ ଏଡିଜି ଆର୍ କେ ଶର୍ମା। ନିର୍ବାଚନୀ ହିଂସାକୁ ନେଇ ତେଜିଲା ରାଜନୀତି। ପ୍ରବଳ ତାତି ଭିତରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗ କହିଲା ଅନୁକୂଳ ରହିଛି ପାଗ, ନେଇପାରେ ଗଭୀର ଅବପାତର ରୂପ। 23 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ନମସ୍କାର, ମୁଁ ତପନ। ନିର୍ବାଚନ ପ୍ରଚାରରେ ଓଡ଼ିଶାକୁ ଘନ ଘନ କେନ୍ଦ୍ରୀୟ ବିଜେପି ନେତାଙ୍କର ଗସ୍ତକୁ ନେଇ ଟିପ୍ପଣୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ନବୀନ ସିଧାସଳଖ କେନ୍ଦ୍ର ନେତାଙ୍କୁ ଟାର୍ଗେଟ କରିଛନ୍ତି। ଏକ ସମ୍ବାଦ ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପିର କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଟୁରିଷ୍ଟ ଭଳି ଓଡ଼ିଶା ଆସୁଛନ୍ତି, ନିର୍ବାଚନ ବେଳେ ବୟାନ ରଖୁଛନ୍ତି ଆଉ ତାପରେ ଦେଖାଦେବେନି। ନବୀନ ଏହି ସାକ୍ଷାତକାରରେ କହିଛନ୍ତି, ସେମାନଙ୍କର ବୟାନ ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ଏଥିସହିତ କେନ୍ଦ୍ରୀୟ ବିଜେପି ନେତା ଅପମାନସୂଚକ ଓ ଗାଳିଗୁଲଜ କଲା ଭଳି ମନ୍ତବ୍ୟ ରଖୁଛନ୍ତି। ସେମାନଙ୍କର ବୟାନ ଦୁର୍ଭାଗ୍ୟଜନକ ଓ ସେ ନିଜେ ଏଭଳି କରନ୍ତି ନାହିଁ ବୋଲି କହିଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି କି ବିଜେପି ନେତାଙ୍କର ବୟାନକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଗତ କିଛି ଦିନ ହେଲା ବିଜେପି ନିର୍ବାଚନୀ ପ୍ରଚାରକୁ ଆହୁରି ଜୋରଦାର ଓ ଶାଣିତ କରିଛି। ପ୍ରତ୍ୟେକ ଦିନ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀ ଓଡ଼ିଶା ଆସି ପ୍ରଚାର କରୁଛନ୍ତି ଏବଂ ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏହାର ଜବାବରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଓ ଢେଙ୍କାନାଳରେ ସମାବେଶ କରି ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଓ ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୁଫାନି ପ୍ରଚାର। ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ନବୀନ। ଆଉ ଜନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ ପ୍ୟାକେଜ ଆସିବ। ବିଜେଡି ସରକାର ଜୁଲାଇ ମାସରୁ ବିଜୁଳି ମାଗଣା ଦେବ। ବିଏସ୍କେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, 5T school ରୂପାନ୍ତରଣ, ଛାତ୍ରବୃତ୍ତି, କାଳିଆ, ମଧୁବାବୁ ପେନ୍ସନ, ଚାଉଳ କାର୍ଡ ଇତ୍ୟାଦିର ସଫଳ ରୂପାୟନ କରିଛନ୍ତି ବିଜେଡି ସରକାର। ମୁଖ୍ୟମନ୍ତ୍ରୀ ପଚାରିଥିଲେ, ମା ସମଲେଇଙ୍କର ପ୍ରକଳ୍ପ କାମ କିପରି ହୋଇଛି, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ କିପରି ହୋଇଛି? ହେଲେ ଏବେ ନିର୍ବାଚନ ବେଳେ ବିରୋଧୀ ଦଳର ନେତାମାନେ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେବେ ସେମାନଙ୍କୁ ଜବାବ ଦେବାକୁ ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଲୋକଙ୍କୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ।
ଚାଷୀର କାଳିଆ ଯୋଜନା বলো কি? ମଧୁବାବୁ ପେନସନ ଯୋଜନା বলো কি? ଚାଉଳ କାର୍ଡ বলো কি? ମା ସମଲେଇ କାମ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ?
ସେହିପରି ରେଢ଼ାଖୋଲ ସଭାରେ ବି ବିରୋଧୀଙ୍କୁ ଟାର୍ଗେଟ କରିବା ସହ କାଳିଆ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ଚାଉଳ କାର୍ଡ ପରି ଜନକଲ୍ୟାଣକାରୀ ଯୋଜନାର ସୁଫଳ ସମ୍ପର୍କରେ ମତ ନେଇଥିଲେ ନବୀନ। ସେହିପରି ଅନୁଗୁଳ ଓ ଢେଙ୍କାନାଳରେ ବି ପ୍ରଚାର କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ମହିଳା, ଯୁବ ତଥା ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ଯୋଜନା କଥା କହିଥିଲେ। ଆଉ ଚିରାଚରିତ ଢଙ୍ଗରେ ଟାର୍ଗେଟ କରି କହିଥିଲେ ଯେ ବିରୋଧୀ ସବୁବେଳେ ମିଛ କଥା କହୁଛନ୍ତି।
ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ପ୍ରଚାର ବେଳେ ମଇଦାନରେ ବିରୋଧୀ ବଳ ଲଗାଇଥିବା ବେଳେ ସେମାନଙ୍କୁ ସିଧା ଜବାବ ଦେଉଛନ୍ତି ନବୀନ। Bureau report, News 18 Odia. BJP top brass Amit ଶାହାଙ୍କର ଦୃଢ଼ୋକ୍ତି। ରାଉରକେଲା ସମାବେଶରେ କହିଲେ, ଓଡ଼ିଶାରେ 75ରୁ ଅଧିକ ବିଧାନସଭା ଆସନ ଜିତିବ ବିଜେପି, ଆଉ 15 ଏମ୍ପି ସିଟ୍ ବିଜେପି ଖାତାକୁ ଯିବ। ଦେଶରେ ବି 400 ସଂକେତ ମିଳିସାରିଛି, ତେଣୁ ଡବଲ ଇଞ୍ଜିନ୍ ସରକାର ପକ୍କା ବୋଲି କହିଛନ୍ତି ଅମିତ ଶାହା।
ରାଉରକେଲା ସମାବେଶରେ ଦେଶ ତଥା ରାଜ୍ୟରେ ସରକାର ଗଠନ ନେଇ ଶାହାଙ୍କ ସନ୍ଦେଶ। ଷ୍ଟିଲ୍ ସିଟି ସମାବେଶରେ ବିଜେପି ଟପ୍ ବ୍ରାସ୍ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ, ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଓଡ଼ିଶାରେ 75ରୁ ଅଧିକ ବିଧାନସଭା ଆସନ ଜିତିବ ଦଳ। ଓଡ଼ିଶାରେ 15 ଲୋକସଭା ଆସନରେ ବାଜିମାତ କରିବ ବିଜେପି। ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି କହିଛନ୍ତି ଶାହା। ସେହିପରି ଶାହା କହିଛନ୍ତି ଯେ ଦେଶରେ ସରିଥିବା ଚାରୋଟି ପର୍ଯ୍ୟାୟ ନିର୍ବାଚନରୁ ସଂକେତ ମିଳୁଛି କି ବିଜେପି 270 ସିଟ୍ ଜିତୁଛି। ଏହା ହିଁ 400 ପାରର ସଂକେତ ବୋଲି କହିଛନ୍ତି ଶାହା। ଓଡ଼ିଶାରେ ନବୀନ ବାବୁଙ୍କୁ ବାହାର କରି ବିକାଶ ଧାରାର ଆରମ୍ଭ କରିବାକୁ ହେବ। କଂଗ୍ରେସ ରାମ ମନ୍ଦିର ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଓଡ଼ିଶାରେ ବିଜେଡି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବନ୍ଦ କରିବାକୁ ଚେଷ୍ଟା କରୁଥିଲା। ଆଉ ନିର୍ବାଚନ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପୁନଃସ୍ଥାପନ କରିବାର ନିର୍ବାଚନ ବୋଲି କହିଛନ୍ତି ଶାହା।
चार चरण में मोदी जी 270 सीट पार कर कर 400 की ओर। राउरकेला वालों, बताओ मुझे, 400 पार करना है या नहीं करना है? देखो राउरकेला वालों, ये तो करना ही है, मगर इस बार उड़ीसा में भी कमल फूल की सरकार बनानी है। डबल परिवर्तन होने वाला है। लोकसभा में 15 से ज्यादा सांसद और 75 से ज्यादा विधायक के साथ ओडिशा भगवा कलर से रंगने वाला है। और
ଷ୍ଟିଲ୍ ସିଟି ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଦେଶ ପାଇଁ ମୋଦି ସରକାର କ'ଣ କରିଛନ୍ତି ଗୋଟି ଗୋଟି କରି ଗଣାଇଥିଲେ ଶାହା। ଆତଙ୍କବାଦ ଓ ନକ୍ସଲ ସମାପ୍ତ ପାଇଁ ମୋଦି କାମ କରୁଛନ୍ତି। ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛନ୍ତି। ମୋଦି ପ୍ରତି ଗରିବ ଲୋକଙ୍କ ପାଇଁ 5 କେଜି ଚାଉଳ ଦେଉଛନ୍ତି। ମୋଦି ଚାଉଳ ଦେଉଥିବା ବେଳେ ବିଜେଡି ବ୍ୟାଗ୍ ଦେଉଛି ବୋଲି କହିଛନ୍ତି ଶାହା। ସେ ଅଭିଯୋଗ କରିଥିଲେ ଯେ 27 ଲକ୍ଷ ଓଡ଼ିଶାର ଲୋକଙ୍କ ପାଖରେ ପକ୍କା ଘର ନାହିଁ। ବିଜେପି ସରକାର ଆସିଲେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଆଗେଇ ନେବେ ମୋଦି ଏବଂ ବିଜେପି କ୍ଷମତାକୁ ଆସିଲେ ରତ୍ନଭଣ୍ଡାର ଖୋଲିବ ବୋଲି କହିଛନ୍ତି ଅମିତ ଶାହା।
वो ओडिशा में ओडिया भाषा, साहित्य, संस्कृति और गौरव को पुनः प्रस्थापित करने का चुनाव। आप भाजपा सरकार बना दो, 3 महीने में आयुष्मान भारत का खर्चा देने का काम भाजपा सरकार करेगी। मोदी जी हर व्यक्ति के लिए 5 किलो अनाज देते हैं और नवीन बाबू इस पर अपना झोला लगाकर गरीबों को देते हैं। नवीन बाबू, रत्न भंडार की ओरिजिनल चाबियां कहां है, वो ओडिशा की जनता जानना चाहती है।
ଆସନ୍ତା 20 ତାରିଖରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତେଣୁ ପ୍ରତିପକ୍ଷଙ୍କୁ ଟାର୍ଗେଟ କରି ଭୋଟରଙ୍କୁ ନିଜ ପକ୍ଷକୁ ଆଣିବାକୁ ଲାଗିପଡ଼ିଛନ୍ତି ସବୁ ଦଳ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କର ପ୍ରଚାର। ଗୋଟିଏ ଦିନରେ ଭୁବନେଶ୍ୱର ସମେତ ତିନିଟି ସ୍ଥାନରେ ପ୍ରଚାର ସହିତ ରୋଡ୍ ଶୋ କରିଛନ୍ତି। ସକାଳେ ଭୁବନେଶ୍ୱର ସାଲିଆସାହିରେ ହେମାମାଳିନୀ ପ୍ରଥମେ ପ୍ରଚାର କରିଥିଲେ। ସାଲିଆସାହି ବସ୍ତି ଆସି ଖୁସି ଲାଗୁଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ନାରୀ ଶକ୍ତିର ପ୍ରତୀକ, ମହିଳାଙ୍କୁ ଆତ୍ମନିର୍ଭର ପାଇଁ 50,000 ଟଙ୍କା ଦିଆଯିବ। ବିଭିନ୍ନ ସମସ୍ୟା ଦେଇ ଓଡ଼ିଶା ଗତି କରୁଥିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶ ହେବ ବୋଲି କହିଛନ୍ତି ସେ। ଦେଶ ବିକଶିତ ହେଉଛି, ଓଡ଼ିଶା କିନ୍ତୁ ପଛରେ ପଡ଼ିଯାଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଛି ବୋଲି ହେମାମାଳିନୀ କହିଛନ୍ତି। ଏହାପରେ କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗରରେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ହେମାମାଳିନୀ। ଓଡ଼ାପଡ଼ା ପଡ଼ିଆରେ ହେଲିକପ୍ଟରରେ ଓହ୍ଲାଇଥିଲେ। କାର୍ଯ୍ୟକ୍ରମ ମୁତାବକ ପ୍ରଥମେ ଏକ ଶୋଭାଯାତ୍ରା ଓ ପରେ କିଶୋରନଗର ହାଇସ୍କୁଲ ପଡ଼ିଆରେ ଏକ ରାଜନୈତିକ ସଭାରେ ଯୋଗ ଦେଇଥିଲେ ହେମାମାଳିନୀ। କିନ୍ତୁ ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ଅନୁଭବ କରିବା ପରେ ସେ ଅସୁସ୍ଥ ହୋଇ ଶୋଭାଯାତ୍ରା ଅଧାରୁ ଭୁବନେଶ୍ୱର ଫେରି ଯାଇଥିଲେ। ପରେ ସନ୍ଧ୍ୟାରେ ପିପିଲିରେ ରୋଡ୍ ଶୋରେ ସାମିଲ ହୋଇଥିଲେ ହେମାମାଳିନୀ। ପୁରୀ ଲୋକସଭା ଏବଂ ପିପିଲି ବିଜେପି ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ସେ। ହେମାମାଳିନୀଙ୍କ ସହିତ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ରୋଡ୍ ଶୋରେ ସାମିଲ ହୋଇଥିଲେ।
मैं कई देख रही हूँ, मैं इस ओडिशा में बहुत सालों से आ रही हूँ। यहाँ पर पिछले 50 साल तो कांग्रेस सरकार थी, उनकी सरकार थी, उसके बाद बीजेडी की 25 साल से चल रहा है। तो ओडिशा का क्या हाल है? यहाँ पर तो भ्रष्टाचार, लाचारी ज्यादा बढ़ गई है, अनएम्प्लॉयमेंट बहुत हो गई है, ऐसा सुनने में आ रहा है। तो ये एक ओडिशा एक बहुत अच्छी, एक ब्यूटीफुल जगह है, सांस्कृतिक जगह है और यहाँ का पर्यावरण इतना सुंदर है, natural resources are so beautiful. यहाँ पे इतना अच्छा होने की वजह से यहाँ पर टूरिज्म इतना अच्छा डेवलप हो सकता है, लेकिन नहीं हुआ है अभी तक। तो ये बहुत ही दुख की बात है। ये इसलिए कि यहाँ की जो आपकी सरकार है बीजेडी की, ज्यादा कोई ध्यान नहीं दिया इतने सालों तक जो भी, लेकिन फिर भी हमारे मोदी जी ने 18 लाख करोड़ आपके ओडिशा के लिए दिया है, आपको डेवलपमेंट करने के लिए, लेकिन मुझे इतना कुछ डेवलपमेंट यहाँ नजर नहीं आ रहा है। तो ये तभी होगा जब यहाँ पर भी आपकी अपनी सरकार हो। यहाँ ओडिशा में भी आप भारतीय जनता पार्टी की सरकार होगी और राज्य में भी, केंद्र में भी, दोनों में एक सरकार हो, लेकिन डबल इंजन सरकार जिसे कहते हैं, तो बहुत कुछ डेवलपमेंट हो सकता है।
ଯୋଜନା ଦେଖି ବିଜେଡି ବିଜୁଳି ଛାଡ଼ କଥା କହୁଛି। ବିଜେପି ଆସିଲେ ଭତ୍ତା 3000 ଟଙ୍କା ମିଳିବ, ଧର୍ମେନ୍ଦ୍ର କହିଛନ୍ତି। ଏବଂ ବିଜେପି ସରକାର ଆସିଲେ କେନ୍ଦୁପତ୍ର ବିଡ଼ା 2 ଟଙ୍କା ହେବ। ମିଶନ ଶକ୍ତିରେ ଋଣ ଦିଆଯାଉଛି, ଯାହା ସୁଝାଇବାକୁ ପଡ଼ିବ। ବିଜେପି ଆସିଲେ 2 କୋଟି ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଭଲ କି ବୋଲି ପଚାରିଥିଲେ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ ଯୋଜନା, ଲକ୍ଷ୍ମୀ ବସ୍, ମମତା ଯୋଜନା, ଚାଷୀର କାଳିଆ ଯୋଜନା, ପିଲାଙ୍କ ବୃତ୍ତି ଭଲ କି ବୋଲି ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିରୋଧୀ ମିଛ କଥା କହୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶଙ୍ଖ ଚିହ୍ନ ଏବଂ ବିଜେଡିକୁ ଆଶୀର୍ବାଦ କରିବାକୁ ସଭାରେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ସେହିପରି ଭିକେ ପାଣ୍ଡିଆନ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଜୁନ୍ 9ରେ ପୁଣି ସିଏମ୍ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ ପ୍ରଥମ ଦସ୍ତଖତ ବିଜୁଳି ଛାଡ଼ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଦସ୍ତଖତ ବିଏସ୍କେୱାଇ ପାଇଁ ହେବ। ସେହିପରି ସିଏମ୍ଙ୍କ ତୃତୀୟ ଦସ୍ତଖତ ମିଶନ ଶକ୍ତି ମହିଳାଙ୍କ ପେନସନ ପାଇଁ ବୋଲି ପାଣ୍ଡିଆନ କହିଛନ୍ତି।
ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତୁଫାନି ପ୍ରଚାରରେ ସାମିଲ ହୋଇଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଓ ଢେଙ୍କାନାଳ ସମାବେଶରେ ସରକାରଙ୍କର ଲୋକାଭିମୁଖୀ ଯୋଜନା କହିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ।
ବାବୁକୁ ଆପଣଙ୍କ ଅଞ୍ଚଳର ସବୁଠୁ ବଡ ଗୋଟେ ସମସ୍ୟା କେନ୍ଦୁପତ୍ର ତୁଲା।
ଅନୁଗୁଳ ସଭାରେ ପୁଣି ଥରେ କେନ୍ଦ୍ର ସରକାର ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ବିଏସକେୱାଇ କିଏ କରିଛନ୍ତି?
ସେ କହିଥିଲେ ଯେ ଏଠାରେ ଲୋକେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ସେଥିରେ ଭୟଭୀତ ହୋଇ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଚାଲିଗଲେ।
ଢେଙ୍କାନାଳ ଜିଲ୍ଲାକୁ ଏକ ନମ୍ବର କିଏ କରିବେ? ଆସିକି ଅସମ୍ମାନ ଦେଇଥିବା ଲୋକଙ୍କୁ ଦୃଢ ଜବାବ ଦିଅନ୍ତୁ, କଡା ଜବାବ ଦିଅନ୍ତୁ।
ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍ ନେତା ଆସୁଛନ୍ତି।
ଆପଣ ବିଜେପିରୁ ଗୋଟେ ପାର୍ଲିଆମେଣ୍ଟାରୀ ପାର୍ଟି ମିଟିଂ କରନ୍ତୁ, ପ୍ରଥମେ କରିକି ନିଷ୍ପତ୍ତି ନିଅନ୍ତୁ କୋଉ ରାଜ୍ୟକୁ ଆପଣ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି।
ସମସ୍ତେ କହୁଛନ୍ତି ଓଡ଼ିଶାକୁ ନମ୍ବର 1 କରିଦେବେ। ଯେଉଁ ରାଜ୍ୟକୁ ଯିବେ ସେହି ରାଜ୍ୟକୁ ଏକ ନମ୍ବର କରିବାକୁ କହୁଛନ୍ତି। ତେଣୁ ବିଜେପି ନେତା ପ୍ରଥମେ ନିଷ୍ପତ୍ତି ନିଅନ୍ତୁ କେଉଁ ରାଜ୍ୟକୁ ଏକ ନମ୍ବର କରିବେ। ଗୁଜରାଟରେ ଦୀର୍ଘ 25 ବର୍ଷ ହେଲା ଡବଲ ଇଞ୍ଜିନ୍ ସରକାର ଅଛି, ହେଲେ ଏକ ନମ୍ବର ରାଜ୍ୟ ହୋଇପାରିନାହିଁ।
କରିବା ଲାଗି ସେନାପତିକୁ ପଠେଇଛନ୍, ବାରି ବାବୁ ପଠେଇଛନ୍ ଏବଂ ରୋହିତ ବାବୁକୁ ଆପଣଙ୍କ ଅଞ୍ଚଳର ସବୁଠୁ ବଡ ଗୋଟେ ସମସ୍ୟା କେନ୍ଦୁପତ୍ର ତୁଲା।
ଏହାଛଡ଼ା ନବୀନଙ୍କର ବିଜୁଳି ଛାଡ଼ ଇସ୍ତାହାର ବିଜେପିକୁ କରେଣ୍ଟ ଲାଗିଛି। ତେଣୁ ଏଭଳି କଥାରେ ବିଶ୍ୱାସ ନ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ ପାଣ୍ଡିଆନ।
ବିଏସକେୱାଇ କିଏ କରିଛନ୍ତି? ଢେଙ୍କାନାଳ ଜିଲ୍ଲା ଏଠିକାର କେନ୍ଦ୍ରମନ୍ତ୍ରୀ ଏ ମାଟିର ପୁଅ, କିନ୍ତୁ ନିଜକୁ ସେ କୋରିୟର କରିଦେଲେ ସମ୍ବଲପୁରକୁ, ଡରିଗଲେ ଏଠି ଠିଆ ହେବା ପାଇଁ। ଆପଣମାନଙ୍କର ଜୋଶ और ଭଲ ପାଇବା ଦେଖିକି ସେ ଡରିକି ପଳେଇଗଲେ। ପ୍ରଧାନମନ୍ତ୍ରୀ ଆସିଲେ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତିନି ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ବି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ତାଙ୍କ ନିଜ ରାଜ୍ୟକୁ କଣ କରିବେ? 25 ବର୍ଷ ଆପଣ ରାଜ ଚାଲୁଛନ୍ତି, ଡବଲ ଇଞ୍ଜିନ ସରକାର ଚଲାଉଛନ୍ତି ଗୁଜରାଟରେ, ଏକ ନମ୍ବର କରିପାରିଲେ କି? ଏଇଠି ଆସିକି ମିଛ କଥା କହୁଛନ୍ତି। ଆପଣମାନେ ଜାଣିଛନ୍ତି ଯଦି ଓଡ଼ିଶା ଏକ ନମ୍ବରରେ ପହଞ୍ଚିବାର ଅଛି, ସେଇଟା ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ହବ, ନବୀନ ବାବୁଙ୍କର ଜରିଆରେ ହବ, ଆପଣମାନଙ୍କର ଜରିଆରେ ହବ। ଆପଣ और କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଠିଆ ହେଇଥିଲେ, ଓଡ଼ିଶାକୁ ବୁଲିଗଲେ, ସମ୍ବଲପୁରକୁ ବୁଲିଗଲେ, ବରଗଡ଼କୁ ବୁଲିଗଲେ। ଏଇ ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନେ କିଏ ଏଇ ମହାନଦୀ ଉପରେ, ହୀରାକୁଦ ଉପରେ ନିର୍ଭର କରିକି ରୁହନ୍ତି, ତାଙ୍କୁ ବୁଲିଗଲେ, ଆପଣ ଭୋଟ ରାଜନୀତି କଲେ।
ସରି ସରି ଆସୁଛି ନିର୍ବାଚନ ପ୍ରଚାର। ଆଉ 3 ଦିନ ପରେ ବରଗଡ଼ ଜିଲ୍ଲାରେ ହେବ ସାଧାରଣ ନିର୍ବାଚନ। ଆଉ ଏଥିପାଇଁ ବରଗଡ଼ ଜିଲ୍ଲାରେ ବିଜେପି ପକ୍ଷରୁ ହେଭିୱେଟ୍ ନେତା ଓ ମନ୍ତ୍ରୀ ଜୋରଦାର ପ୍ରଚାର କରୁଛନ୍ତି। ଆଜି ବରଗଡ଼ ଜିଲ୍ଲାର ଭଟଲି, ପଦ୍ମପୁର, ବିଜେପୁର, ଅତାବିରା ଓ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିଛନ୍ତି। ଭଟଲି ବ୍ଲକ ବରତୁଣ୍ଡା ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପିକୁ ଆଶୀର୍ବାଦ କରନ୍ତୁ, ଧାନ 3100 ହେବ, ପିଏମ୍ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ମିଳିବ। 24 ବର୍ଷ ପରେ ମାଗଣାରେ ବିଜୁଳି କଥା କହୁଛି ବିଜେଡି। ମୋଦିଙ୍କର ଯୋଜନା ଦେଖି ବିଜେଡି ବିଜୁଳି ଛାଡ଼ କଥା କହୁଛି ବୋଲି ସେ କହିଛନ୍ତି। ବିଜେପି ଆସିଲେ ଭତ୍ତା 3000 ଟଙ୍କା ମିଳିବ, କେନ୍ଦୁପତ୍ର ବିଡ଼ା 2 ଟଙ୍କା ହେବ ବୋଲି ସେ କହିଛନ୍ତି।
ପିଇବା ପାଇଁ ପାଏନ୍ ଅଛେ, ଜଳସେଚନ ପାଇଁ ପାଏନ୍ ଅଛେ, ମାଷ୍ଟର ଅଛେ, ଡାକ୍ତର ଅଛେ, କାମ ଧନ୍ଦା ଅଛେ। ଇଏ କହୁଛନ୍ତି ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବୁ। କାହିଁକି? ତୁମର ପକେଟ ଗରମ କରିବା ପାଇଁ। ଆପଣ ବରଗଡ଼ ଜିଲ୍ଲାକେ ଯେତିକି ଠକିଛନ୍, ଓଡ଼ିଶାରେ କେନ୍ସି ଲୋକମାନଙ୍କୁ ଆପଣ ଏତିକି ଠକି ନଥିବେ। ଆପଣ କହିଥିଲେ 15 ମସିହାରେ, ଆପଣ କହିଥିଲେ, ଏଇ ସୋହେଲାତି କହିଥିଲେ, ଭଟଲି ବିଧାନସଭା ଭିତରେ କହିଥିଲେ ଯେ ଧାନ କୁଇଣ୍ଟାଲ ରେ ଆମେ 100 ଟଙ୍କା ବୋନସ ଦବୁ। ଦେଲେ କେ? ଦେଲେ କେ? ଆପଣମାନେ ବିଜେପିର ଆମର ଇରାଶିଷ କେ ଆପଣ ଆଶୀର୍ବାଦ କରୁନ୍, ଇରାଶିଷ କେ ଆଶୀର୍ବାଦ କରୁନ୍। ଇରାଶିଷ ଏମଏଲଏ ହବ, ଓଡ଼ିଶାରେ ବିଜେପି ସରକାର ହବ।
19 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ପାଖାପାଖି 1 ଘଣ୍ଟା ଯାଏଁ ନିର୍ବାଚନ ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିବେ ମୋଦି। 20 ତାରିଖ ସକାଳେ ପୁରୀ ଯାଇ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ତାପରେ ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ ମୋଦି। ଏହାପରେ ଅନୁଗୁଳ ଯାଇ ସେଠାରେ ବିଶାଳ ଜନସଭାରେ ଯୋଗଦେବା ସହ ତାପରେ କଟକ ଆସି ଜନସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
19 ତାରିଖରେ ପ୍ରଧାନମନ୍ତ୍ରୀ ସନ୍ଧ୍ୟା 7ରେ ଏଠି ପହଞ୍ଚିବେ ଏବଂ ଏଠି ପ୍ରଧାନମନ୍ତ୍ରୀ ଆମର ଯେତେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ବସିବେ, କଥା ହେବେ, ଆଳାପ ଆଲୋଚନା କରିବେ, ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ଚର୍ଚ୍ଚା ମଧ୍ୟ ହେବ। 20 ତାରିଖ ସକାଳେ ଆମର ପ୍ରଥମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ପୁରୀରେ ରୋଡ଼ ଶୋ ବଡ଼ଦାଣ୍ଡରେ ହେବ। ରୋଡ଼ ଶୋ ସରିବା ପରେ ସେଠୁ ସିଏ ଅନୁଗୁଳ ଯିବେ। ଅନୁଗୁଳରୁ ଫେରି କଟକରେ ସଭାରେ ଯୋଗ ଦେଇକି ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ସେ ଅନ୍ୟ ତାଙ୍କର ଯେଉଁ ସଭା ସମିତି ଓଡ଼ିଶା ବାହାରେ ଅଛି ସେଠିକି ଯିବେ। ଫାର୍ଷ୍ଟ ହାଫ୍ଟା ଓଡ଼ିଶାରେ ଅଛନ୍ତି।
ସମलाई କାମ বলো কি? ପୁରୀ କାମ বলো কি? ନବୀନ ପଟ୍ଟନାୟକ বলো কি?
ଆପଣମାନଙ୍କର ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ଜୋଶ ଦେଖିକି ଜଣାପଡୁଛି ଏଠିକାର କେନ୍ଦ୍ରମନ୍ତ୍ରୀ ଏ ମାଟିର ପୁଅ, କିନ୍ତୁ ନିଜକୁ ସେ କୋରିୟର କରିଦେଲେ ସମ୍ବଲପୁରକୁ, ଡରିଗଲେ ଏଠି ଠିଆ ହେବା ପାଇଁ। ଆପଣମାନଙ୍କର ଜୋଶ ଆଉ ଭଲ ପାଇବା ଦେଖିକି ସେ ଡରିକି ପଳେଇଗଲେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? କେନ୍ଦୁଲି ତୁଲାଲିକି 50% ବୋନସ କିଏ ଦଉଛନ୍ତି?
ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ମେ 23ରୁ 30 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଆଉ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ବା ତାଠାରୁ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ବି ରହିଛି। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଗତି କରିବ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ରାଜ୍ୟରେ ପୁଣି ତାତି ଫେରିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଡହ ଡହ ଖରାରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା ମେ 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 23 ବେଳକୁ ଲଘୁଚାପର ରୂପ ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ବା ଗଭୀର ଅବପାତରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟକୁ ଶକ୍ତିଶାଳୀ କରିବା ପାଇଁ ବର୍ତ୍ତମାନ ପାଗ ମଧ୍ୟ ଅନୁକୂଳ ରହିଛି। ତେବେ ସାଇକ୍ଲୋଜେନେସିସ୍ର ସମ୍ଭାବନା କ୍ଷୀଣ ବୋଲି ଆଇଏମ୍ଡି ମଡେଲ ଦର୍ଶାଉଛି। ହେଲେ ଏହା କେତେ ଶକ୍ତିଶାଳୀ ହେବ, କେଉଁ ଆଡ଼କୁ ଗତି କରିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ଜଣାପଡ଼ିବ।
साउथ ईस्ट बे ऑफ बंगाल और उससे जुड़े हुए अंडमान सी में लगभग 23 तारीख को, उसके बाद वो फर्दर इंटेंसिफाई हो सकता है, डिप्रेशन बन सकता है इसी वाले रीजन में, साउथ ईस्ट बे ऑफ बंगाल और एडजॉइनिंग नॉर्थ अंडमान सी में। उसके बाद और शायद फर्दर इंटेंसिफिकेशन की भी संभावना है, जिसका मूवमेंट नॉर्थ नॉर्थ ईस्टवर्ड रहेगा, लास्ट पार्ट जो होगा वीक का वहां पर।
ଅନ୍ୟପଟେ ରାଜ୍ୟକୁ ପୁଣି ଲେଉଟିବ ତାତି। ଆଗାମୀ 2 ସପ୍ତାହ ଯାଏଁ ତାତିରୁ ମିଳିବନି ନିସ୍ତାର। ବାୟୁମଣ୍ଡଳର ମଧ୍ୟ ଏବଂ ଉପରିଭାଗରେ ଶୁଷ୍କ ପଶ୍ଚିମ ବାୟୁର ପ୍ରବାହ ବୃଦ୍ଧି ଓ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ ଥିବାରୁ ଆଗାମୀ 2 ସପ୍ତାହ ଯାଏଁ ତାତି ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମେ ଶେଷ ସପ୍ତାହ ଅର୍ଥାତ୍ 24ରୁ 30 ତାରିଖ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ।
ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବ। ଶନିବାରଠୁ ହିଟ୍ୱେଭ୍ ସ୍ଥିତି ଦେଖିବାକୁ ମିଳିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ତାତି ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। 22 ତାରିଖ ସକାଳ ଯାଏଁ ହିଟ୍ୱେଭ୍ ସ୍ଥିତି ଲାଗି ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଭିତରେ ରାଜ୍ୟରେ ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବ।
18, 19 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ କୋଷ୍ଟାଲ ଏରିଆଜରେ। ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ରହିବ, ମାନେ ଟେମ୍ପରେଚର 40 ଡିଗ୍ରୀ ଯିବନି, 38, 37, 38 ଡିଗ୍ରୀରେ ବି ଯେଉଁ ଗରମଟା ଫିଲ୍ ହେବ ଆଉ ଡିସ୍କମ୍ଫର୍ଟ ବି ଫିଲ୍ ହେବ, କାରଣ ମଏଶ୍ଚର ବହୁତ ଅଛି। ଆଉ 20 ତାରିଖ, 21 ତାରିଖ ପାଇଁକି ଆମେ ହିଟ୍ ୱେଭ୍ ଦେଇଛୁ। ହିଟ୍ ୱେଭ୍ କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେଇପାରେ।
ଲଘୁଚାପ ଓ ହିଟ୍ୱେଭ୍ ସ୍ଥିତି ଭିତରେ ଏଥର ମୌସୁମୀ ଶୀଘ୍ର ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଖଲିକୋଟ ନିର୍ବାଚନୀ ହିଂସା ଘଟଣାର ତଦନ୍ତ କରିବ ଏସ୍ଆଇଟି। ଫେରାର ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଏସ୍ଆଇଟି ଗଠନ କରାଯାଇଛି। 30 ଦିନ ଭିତରେ ଏସ୍ଆଇଟି ଚାର୍ଜସିଟ୍ ଦାଖଲ କରିବ। ସାଇଣ୍ଟିଫିକ୍, ଫରେନ୍ସିକ୍ ଏବଂ ଡିଜିଟାଲ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ସେପଟେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଛତ୍ରପୁରରେ ରହି ତଦନ୍ତର ତଦାରଖ କରିବେ। ପୋଷ୍ଟର ମରାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ଖଲିକୋଟରେ ଏହି ଗଣ୍ଡଗୋଳ ହୋଇଥିଲା। ବୁଧବାର ରାତିରେ ଖଲିକୋଟ ଥାନା ଶ୍ରୀକୃଷ୍ଣ ଶରଣପୁରରେ ଗଣ୍ଡଗୋଳ ହୋଇଥିବା ବେଳେ ଏଥିରେ ଉଭୟ ପକ୍ଷରୁ 8 ଜଣ ଆହତ ହୋଇଥିଲେ। ଆଉ ଆହତଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବିଜେପି କର୍ମୀ ଦିଲୀପ ପାହାନଙ୍କର ମୃତ୍ୟୁ ହୋଇଥିଲା। ଦିଲୀପଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଖଲିକୋଟ ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଆଉ ଏହି ସମୟରେ ବିଜେପିର ଶତାଧିକ କର୍ମୀ ଖଲିକୋଟ ଥାନାରେ ଧସେଇ ପଶିବା ସହିତ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ପରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ନେଇ ଘୋଷଣା କରିଥିଲା। ଅଭିଯୁକ୍ତଙ୍କୁ କୋର୍ଟକୁ ନେବା ପାଇଁ ଭ୍ୟାନ୍ରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ ଆନ୍ଦୋଳନକାରୀ। ହଠାତ୍ କୋର୍ଟ ଭ୍ୟାନ୍ ଉପରେ ଆରମ୍ଭ ହୋଇଯାଇଥିଲା ଢେଲା ଓ ପାଣି ବୋତଲ ମାଡ଼। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। ବହୁ ଆନ୍ଦୋଳନକାରୀ ଆହତ ହୋଇଥିବା ବେଳେ ପଥର ମାଡ଼ରେ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଖବର ସଂଗ୍ରହ କରୁଥିବା କେତେକ ଗଣମାଧ୍ୟମ ପ୍ରତିନିଧିଙ୍କର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିଲା।
ଚାଷୀ କି କାଳିଆ ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? 25 ତାରିଖରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଥରେ ଏମପି ଲାଗି ଥରେ ଏମଏଲଏ ଲାଗି ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ହିଙ୍ଗୁଳାଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1 ଭିତରେ ପୁଣି ଶପଥ ଗ୍ରହଣ କରିବେ।
ଭଟଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ବିଜେପିକୁ ଆଶୀର୍ବାଦ କରନ୍ତୁ, ଧାନ 3100 ହେବ ଆଉ 15 ଲକ୍ଷ ଗରିବ ଲୋକଙ୍କୁ ଘର ଦିଆଯିବ। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ମାଗଣା ବିଜୁଳି ମିଳିବ। 24 ବର୍ଷ ପରେ ମାଗଣାରେ ବିଜୁଳି କଥା କହୁଛି ବିଜେଡି। ମୋଦିଙ୍କ ଯୋଜନା ଦେଖି ବିଜେଡି ବିଜୁଳି ଛାଡ଼ କଥା କହୁଛି। ବିଜେପି ଆସିଲେ ଭତ୍ତା 3000 ଟଙ୍କା ମିଳିବ, ଧର୍ମେନ୍ଦ୍ର କହିଛନ୍ତି। ଏବଂ ବିଜେପି ସରକାର ଆସିଲେ କେନ୍ଦୁପତ୍ର ବିଡ଼ା 2 ଟଙ୍କା ହେବ। ମିଶନ ଶକ୍ତିରେ ଋଣ ଦିଆଯାଉଛି, ଯାହା ସୁଝାଇବାକୁ ପଡ଼ିବ। ବିଜେପି ଆସିଲେ 2 କୋଟି ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଭଲ କି ବୋଲି ପଚାରିଥିଲେ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ ଯୋଜନା, ଲକ୍ଷ୍ମୀ ବସ୍, ମମତା ଯୋଜନା, ଚାଷୀର କାଳିଆ ଯୋଜନା, ପିଲାଙ୍କ ବୃତ୍ତି ଭଲ କି ବୋଲି ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିରୋଧୀ ମିଛ କଥା କହୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶଙ୍ଖ ଚିହ୍ନ ଏବଂ ବିଜେଡିକୁ ଆଶୀର୍ବାଦ କରିବାକୁ ସଭାରେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ସେହିପରି ଭିକେ ପାଣ୍ଡିଆନ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଜୁନ୍ 9ରେ ପୁଣି ସିଏମ୍ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ ପ୍ରଥମ ଦସ୍ତଖତ ବିଜୁଳି ଛାଡ଼ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଦସ୍ତଖତ ବିଏସ୍କେୱାଇ ପାଇଁ ହେବ। ସେହିପରି ସିଏମ୍ଙ୍କ ତୃତୀୟ ଦସ୍ତଖତ ମିଶନ ଶକ୍ତି ମହିଳାଙ୍କ ପେନସନ ପାଇଁ ବୋଲି ପାଣ୍ଡିଆନ କହିଛନ୍ତି।
ମମତା ଯୋଜନା।